ଦୁନିଆର ସବୁଠାରୁ ବଡ଼ ଫୁଲ। ଅନ୍ୟ ଗ୍ରହର ଜୀବ ପରି ଦେଖାଯାଏ ଏହି ଫୁଲ। ଫୁଲର ଓଜନ 7 କିଲୋ। ଦୁନିଆରେ ଅନେକ ଅଦ୍ଭୁତ ଜିନିଷ ରହିଛି। ସେଥିମଧ୍ୟରୁ କିଛି ବସ୍ତୁ ଦେଖିବାକୁ ଭୟଙ୍କର ହୋଇଥିବା ବେଳେ ଅନ୍ୟ କିଛି ବସ୍ତୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦୁନିଆରେ ପାଖାପାଖି 4 ଲକ୍ଷ ଭିନ୍ନ ଭିନ୍ନ ପ୍ରଜାତିର ଗଛ ଦେଖିବାକୁ ମିଳେ। ଏହି ଗଛମାନଙ୍କ ମଧ୍ୟରୁ ଫୁଲ ଗଛ 70% ରହିଛି। ଏଥିମଧ୍ୟରୁ କିଛି ସୁଗନ୍ଧ ଦେଇଥାଏ ଏବଂ ଅନ୍ୟ କିଛି ଫୁଲ ଗଛରେ ଔଷଧୀୟ ଗୁଣ ରହିଥାଏ। କିନ୍ତୁ ଏହି ସମସ୍ତ ଫୁଲ ମଧ୍ୟରୁ ଏକ ବଡ଼ ଫୁଲ ରହିଛି, ଯାହା ଅନ୍ୟ ସମସ୍ତ ଫୁଲଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହି ଫୁଲ ଦୁନିଆର ସବୁଠାରୁ ବଡ଼ ଫୁଲର ମାନ୍ୟତା ପାଇଛି। ଏହି ଫୁଲକୁ ନିକଟରେ ଦେଖିଲେ ଏହା ଅନ୍ୟ ଗ୍ରହର ଜୀବ ପରି ଦେଖାଯାଇଥାଏ। ଦୁନିଆର ସବୁଠାରୁ ବଡ଼ ଫୁଲ ହୋଇଥିଲେ ମଧ୍ୟ ଏଥିରୁ ସୁଗନ୍ଧ ବଦଳରେ ଦୁର୍ଗନ୍ଧ ବାହାରିଥାଏ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫେଲସିଆ। ଏହି ଫୁଲର ଦୈର୍ଘ୍ୟ 3 ମିଟରରୁ ଅଧିକ। ଏହି କାରଣରୁ ଏହି ଫୁଲକୁ ଦୁନିଆର ସବୁଠାରୁ ବଡ଼ ଫୁଲ କୁହାଯାଏ। ଏହି ଫୁଲ ଇଣ୍ଡୋନେସିଆର ସୁମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ଫୁଲକୁ କୌଣସି ବୈଜ୍ଞାନିକଙ୍କ ଦ୍ୱାରା ସନ୍ଧାନ କରାଯାଏ ନାହିଁ। ଏହା ଜଣେ ସାଧାରଣ ଲୋକ ଖୋଜି ବାହାର କରିଥିବା କୁହାଯାଉଛି। ସୂଚନା ଅନୁସାରେ ସୁମାତ୍ରାର ଘଞ୍ଚ ଜଙ୍ଗଲରେ ଜଣେ ବ୍ୟକ୍ତି ବୁଲିବାକୁ ଯାଇଥିବା ସମୟରେ ଏହି ଫୁଲ ଦେଖିବାକୁ ପାଇଥିଲେ। ଏପରି ବଡ଼ ଫୁଲ ଦେଖି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ବ୍ୟକ୍ତି ଜଣକ ଏହି ଫୁଲର ଫଟୋ ଉଠାଇ ଇଣ୍ଟରନେଟରେ ପୋଷ୍ଟ କରିଥିଲେ। ରାଫେଲସିଆ ଫୁଲର ଓଜନ 7 କିଲୋରୁ ଅଧିକ ହୋଇଥାଏ। ଲାଲ ରଙ୍ଗର ଏହି ଫୁଲ ଦୂରରୁ ହିଁ ଦେଖାଯାଇଥାଏ। ଏହି ଫୁଲ ନିକଟକୁ ଗଲେ ଏଥିରୁ ଦୁର୍ଗନ୍ଧ ଆସିଥାଏ। ଦୁର୍ଗନ୍ଧ ଆସୁଥିବାରୁ ଏହି ଫୁଲ ନିକଟକୁ କୌଣସି ଜୀବ ଆସିନଥାନ୍ତି। ଏହି ଫୁଲଟି ଗୋଟିଏ ଦିନ ପାଇଁ ହିଁ ଫୁଟିଥାଏ ଏବଂ ପରେ ଏହା ଝାଉଁଳିଯାଏ। ସୁମାତ୍ରା ଅଧିବାସୀ ଏହାକୁ ସ୍ଥାନୀୟ ଭାଷାରେ ଡେଡ୍ ଫ୍ଲାୱାର ବୋଲି କହିଥାନ୍ତି। ଏହି ଫୁଲକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସିଥାନ୍ତି। Bureau report, rising Odisha.